ହଇରେ, ଆଜି ଏଯାଏ କୁମ୍ଭା ଆସିନି, କଣ ଅସୁବିଧା ହେଲା କିରେ?
କେଜାଣି, ମଉସା ତ ଏତେ ଡେରି କେବେ କରନ୍ତିନି, ଏତେବେଳକୁ ଆସିଯିବା କଥା। ମାମୁଁ, ଏଠି ରହିଲେ କେମିତି ଜାଣିବା? ତାଙ୍କ ଘରକୁ ଗଲେ ହିଁ ଜଣା ପଡିବ ଅସଲ କଥାଟା କଣ। ଚାଲୁନ ଯିବା।
ହଁ ଚାଲ।
ବାহ, ଯାହା କହ ଘରମଣି, ତୋ ହାତ ପିଠା ଭାରି ସୁଆଦିଆ ଲାଗେ। ତୋ ପରିକା ପିଠା ଏ ଜଙ୍ଗଲ ମୂଲକରେ କେହି କରିପାରିବେନି। ହଁ।
ଥାଉ ଥାଉ, ମତେ ଆଉ ଟେକନି। ବସିକି ଏମିତି ସୁଆଦିଆ ଜିନିଷ ପାଟିରେ ବାଜିଲେ ସମସ୍ତଙ୍କ ମୁହଁରୁ ଏମିତି ମିଠା ବଚନ ବାହାରେ।
ଓହୋ, ହଉ ହଉ, ହେଲା ହେଲା, ତୁ ଆଉ ମୁଣ୍ଡ ଟିଣ କରନି। ଦେଲୁ ଦେଲୁ, ଆଉ ଖଣ୍ଡିଏ ପିଠା ଦେଲୁ।
ଆଉ ପିଠା ନାହିଁ।
ପିଠା ନାହିଁ? ହଇଲୋ ହାଣ୍ଡି ଖାଇ, ଆରେ ଏତେ ଗୁଡେ ପିଠା ଅଛି, ନାହିଁ କଣ କହୁଛୁ?
ରହିଲା ତ କଣ ହେଇଗଲା? ତମେ କଣ ସବୁ ଖାଇବ? ଆମେ ମା ପୁଅ ପୁଣି କଣ ଖାଇବୁ?
ଓହୋ, ହଉ ହେଲା ହେଲା, ମତେ ଆଉ ଖଣ୍ଡିଏ ଦେ। ଆଲୋ ଦଉନୁ।
ହଉ ନିଅ, ଏଇଟା ତମ ଭାଗର ଶେଷ ପିଠା, ଆଉ ମାଗିବନି କହିଦଉଛି।
ମାମୁଁ, ମଉସା ଘରେ ଅଛନ୍ତି ନା ନାହିଁ ଟିକେ ଡାକୁନା।
ନାଇଁ ରେ ବିଲୁ, ମୁଁ ଡାକି ପାରିବିନି। କୁମ୍ଭାର ଯୋଉ ଚଣ୍ଡୀ ମାଇକିନାଟା ଅଛି, ମତେ ତାକୁ ଭାରି ଡର। ତୁ ଡାକେ।
ମଉସା, ମଉସା, ଓ ମଉସା, ଘରେ ଅଛ କି?
ଘରମଣି, ଘରମଣି, ଆଉ ଶୁଣିଲ ଶୁଣିଲ, ବାହାରେ ବିଲୁ ଡାକୁଛି ନା କଣ?
ହଁ ହଁ, ତମର ସେଇ ବିଲୁ ଡାକୁଛି। ତାଙ୍କ ସର୍ଦ୍ଦାର ଏପର୍ଯ୍ୟନ୍ତ ଯାଇନାହାନ୍ତି ତ, ସେଇଥିପାଇଁ ଏଠି ଆସି ପହଞ୍ଚି ଯାଇଥିବେ ଆଉ।
ଇଏ ଘରମଣି, ତୁ ଆଗ ଗୋଟେ କାମ କର, ପିଠା ସବୁ ଜଲ୍ଦି ଜଲ୍ଦି ଲୁଚେଇ ଦେ। ସେମାନେ ଭିତରକୁ ଆସିଗଲେ ଅସୁବିଧା ହେଇଯିବ। ମୁଁ ଯାଇକି ଦେଖୁଛି।
ମଉସା, ମଉସା।
କିରେ ବିଲୁ, କଣ ହେଇଛି?
ଆରେ କଣ ହବ, ତୁ ଏଯାଏ ଆମ ଆଡାକୁ ଯାଇନୁ ବୋଲି ଆମେ ତୋ ପାଖକୁ ଚାଲି ଆସିଲୁ। ଆରେ ହଁ ତ, ବଢିଆ ପିଠା ବାସ୍ନା ହଉଛି। ଆଜି ତୋ ଘରେ ତାହେଲେ ପିଠା ହେଇଛି, ବଢିଆ ହେଲା। ଆଜି ତାହେଲେ ପିଠା ଖାଇବାକୁ ମିଳିବ।
କଣ ହେଲା? ପିଠା? ପିଠା ପୁଣି ଆମ ଘରେ? ନାଇଁ ମ, ଆମ ଘରେ ପିଠା ହେଇନି। ଆରେ ଏଇ ପାଖ ପଡ଼ିଶାରେ କିଏ କରିଥିବ ବୋଧେ ଆଉ।
ହଉ, ସେ ପିଠା କଥା ଛାଡ଼, ତୁ ଆସ, ଆମେ ଯିବା।
ଆଚ୍ଛା ହଉ ହଉ, ମୁଁ ଆଉ ଗୋଟେ କାମଟା ଅଛି, ତାକୁ ସାରି ଦେଇକି ପହଞ୍ଚୁଛି। ହଁ ହଁ, ଯାଅ।
ମାମୁଁ, ମତେ ଲାଗୁଛି ମଉସା ଆମକୁ ମିଛ କହିଲେ, ତାଙ୍କ ଘରେ ହିଁ ପିଠା ହେଇଛି।
ହେଲେ କଣ ହବ, କୁମ୍ଭା ତ ନାଇଁ କଲା।
ନାଇଁ କଲା ତ କଣ ହେଲା, ମୁଁ ଆଜି ମୋ ଚତୁରପଣ ଲଗେଇ କଳେ ବଳେ କୌଶଳେ ଯେମିତି ହେଲେ ପିଠା ଖାଇବି ହିଁ ଖାଇବି।
କିନ୍ତୁ କେମିତି?
ମାମୁଁ, ତୁମେ ଗୋଟେ କାମ କର, ତୁମେ ଆମ ଆଡ୍ଡାକୁ ଫେରିଯାଅ। ମଉସା ଗଲେ ତାଙ୍କୁ ଅଟକେଇ ରଖିବ। ମୁଁ ଏଇଠି ମଉସା ଘର ପାଖରେ ଲୁଚିକି ରହିଲି, ସୁବିଧା ଦେଖି ପିଠା ଚୋରି କରିବି।
ହଉ ଠିକ ଅଛି ବିଲୁ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଯାହା ପିଠା ଆଣିବୁ ଆମେ ଦୁଇ ଜଣ ଅଧା ଅଧା ଖାଇବା।
ହଉ ଠିକ ଅଛି ମାମୁଁ।
ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର ଆସିଛି। ନଟିଆର ଆଣ୍ଡ୍ରଏଡ ଗେମ୍ ଏବେ ପ୍ଲେ ଷ୍ଟୋରରେ ଆସିଯାଇଛି। ଏହା ଓଡିଶାର ପ୍ରଥମ ଆଣ୍ଡ୍ରଏଡ ଗେମ୍, ଯେଉଁଥିରେ ଆପଣମାନେ ନଟିଆକୁ ଖେଳି ଭରପୁର ମଜା ନେଇପାରିବେ। ଆଉ ହଁ, ଏଥିରେ ସାଇକେଲରେ ପୂଜାକୁ ବସାଇ ଦଉଳି, ଖଣ୍ଡଗିରି, ପୁରୀ ଆଦି ବିଭିନ୍ନ ପ୍ରସିଦ୍ଧ ଜାଗାକୁ ବୁଲି ଯାଆନ୍ତୁ। ଏଥିରେ ନିଜ ମନ ମୁତାବକ ନଟିଆ କ୍ୟାରେକ୍ଟରକୁ ବିଭିନ୍ନ ଗ୍ୟାଜେଟ୍ସ କିଣି ନୂଆ ନୂଆ ଗେଟଅପ୍ ଦିଅନ୍ତୁ। ପୂଜାକୁ ବି ନୂଆ ନୂଆ ଉପହାର ଦିଅନ୍ତୁ। ତେବେ ଆଉ ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ଆଡଭେଞ୍ଚର ଅଫ ନଟିଆ ଗେମ୍ କୁ ଆଉ ଭରପୁର ମଜା ନିଅନ୍ତୁ।
ମଉସା ଚାଲିଗଲା ଆମ ଆଡ୍ଡାକୁ, ବାକି ରହିଲା ମାଉସୀ। ସେ ଗଲେ ମୋ କାମଟା ସୁବିଧା ହେଇଯିବ। ଆଉ ଏଇଟା ଠିକ ମୌକା, ଏବେ ଯାଉଛି ଘରେ ପଶି ପିଠା ନେଇ ଆସିବି। ମାମୁଁ, ମୁଁ ଆସିଗଲି, ଗୋଟେ ବଡ ଚକୁଳି ପିଠା ଆଣିଛି।
ରହ ରହ, ପାଟି କରନି।
ପାଟି କାହିଁ କରିବିନି ମାମୁଁ, ମୁଁ ଆଜି ପିଠା ଖାଇବି, ମୋ ମନ ଆଜି ଭାରି ଖୁସି। ଏ ମାମୁଁ, ଏ ମଉସା କୋଉଠି ଥିଲେ?
ତତେ ମୁଁ କହୁଛି, ପାଟି କରନା।
ଆରେ ବିଲୁ, ଆରେ ଏ ପିଠା କୋଉଠୁ ଆଣିଲୁ କିରେ?
ପିଠା ପିଠା ବା ଆମ ଘରୁ ଆଣିଲି।
ଆରେ ବାহ, ବଢିଆ ହେଲା। ଆଉ ମତେ ବି ଭୋକ ଲାଗୁଥିଲା, ଏଇ ପିଠା ଖଣ୍ଡେ ଖାଇଦବା ଆଉ।
ମଉସା, ପିଠା ମୁଁ ତମ ପାଇଁ ଆଣିନି, ଗୋଟିଏ ପିଠା ଆଣିଛି, ମାମୁର ମୋର ଅଧା ଅଧା କରି ଖାଇବୁ ଆଉ।
ତାହେଲେ ପିଠା ତୁମେ ଦୁଇ ଜଣ ଖାଇବ, ଆଉ ମୁଁ କଣ ଏଠି ଭକୁଆ ହେଇ ଚାହିଁବି? ଏ ପିଠାକୁ ଭାଗ କରିକି ମୁଁ ବି ଖାଇବି।
ଏ କୁମ୍ଭା, ସେ ତ ତୋ ପାଇଁ ଆଣିନି, ତୁ କେମିତି ଖାଇବୁ କହୁଛୁ?
ଆରେ ବାଘା, ବିଲୁ, ଆମ ଡିଲରେ କଣ ହେଇଥିଲା? ଏଠିକୁ ଯାହା ଆଣିବ ଆମେ ତିନି ଜଣ ମିଶିକି ଖାଇବା।
ହଉ ଠିକ ଅଛି, ମୁଁ ଏ ଦୁଇଟି ପିଠାକୁ ସମାନ ତିନି ଭାଗ କରିଦଉଛି, ନା କଣ କହୁଛ?
ନାଇଁ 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 ବାଘା, ପିଠା ତୁ ଠିକ ସେ ଭାଗ କରିପାରିବୁନୁ। ଦେ ପିଠାକୁ ମୁଁ ଭାଗ କରିବି।
ନା, ମୁଁ ପାରିବି।
ହାତ ତରିକି। ଆରେ ନାଇଁ, ତୁ ପାରିବୁନୁ, ମୁଁ କରିବି।
ମୁଁ ପାରିବିନି କାହିଁକି? ମୁଁ ପାରିବି।
ଆରେ ନାଇଁ ନାଇଁ, ତୁ ପାରିବୁନୁ।
ଆରେ ମଉସା, ମାମୁଁ ରୁହ, ତୁମ ଦୁହିଁଙ୍କୁ ଭାଗ କରିବାକୁ ପଡିବନି, ପିଠା ଭାଗ ମୁଁ କରିବି।
ନା ନା, ତୁ ଭାରି ଚତୁର ଅଛୁ, କେମିତି କଣ କରି ତୁ ଅଧିକ ଖାଇଦବୁ।
ତାହେଲେ ଏଇ ପିଠା ଭାଗ କରିବ କିଏ?
ଶୁଣ ସମସ୍ତେ, ଆମେ ଯାହା ହେଲେ ବି ପଶୁ ଜନ୍ତୁ, ଆମଠୁ ଚାଲାକ ହେଉଛନ୍ତି ମଣିଷ। ତେଣୁ ଆମେ ଏଇ ପିଠା ନେଇକି ଟୁଆଁ ଟୁଇଁ ପାଖକୁ ଯିବା, ସେମାନେ ଆମକୁ ଠିକ ସମାନ ଭାଗ କରିଦେବେ, ନା କଣ କହୁଛ?
ହଁ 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 ବାଘା, ତୁ ଠିକ କହୁଛୁ।
ନାନୀ, ନାନୀ, ମୁଁ ଖାଇବି, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଟୁଆଁ, ତୁ ଏବେ କଣ ଖାଇବୁ? କିଛି ତ ରୋଷେଇ ହେଇନି, ଆଉ ଟିକେ ରହ, ରୋଷେଇ ସରିଲେ ଖାଇବୁ।
ତୁଇ ନାନୀ, ତୁଇ ନାନୀ, ଦେଖେ ଦେଖେ, ସେମାନେ ଏପଟେ ଆସୁଛନ୍ତି।
ଟୁଆଁ, ତୁ ଡରେନି, ମୁଁ ଅଛି ପରା। ସେମାନେ ଆସନ୍ତୁ, କଣ ହବ ଦେଖେ।
ତୁମେମାନେ ଆମ ପାଖକୁ କଣ ପାଇଁ ଆସୁଛ? ପଳେଇ ଯାଅ କହୁଛି।
ଆରେ ନାଇଁ ନାଇଁ, ତମେ ମାନେ ଡରନି, ଆମେ ତୁମର କିଛି କ୍ଷତି କରିବୁନି, ହେଲେ ଆମକୁ ତୁମର ଗୋଟିଏ ସାହାଯ୍ୟ ଦରକାର।
ସାହାଯ୍ୟ? କି ସାହାଯ୍ୟ କୁହ ତ?
ଆମେ ପିଠା ଆଣିଛୁ, ଏଇ ପିଠା ଦୁଇକୁ ଆମ ତିନି ଜଣଙ୍କ ମଧ୍ୟରେ ସମାନ ସମାନ କରି ବାଣ୍ଟି ଦିଅ।
ତୁଇ ନାନୀ, ପିଠା କଥା ଶୁଣି ମୋ ଭୋକ ଆହୁରି ବଢିଗଲା।
ହଉ, ତୁ ବ୍ୟସ୍ତ ହୋନି, ମୁଁ କିଛି ଗୋଟେ ବୁଦ୍ଧି କରି ସେଇ ପିଠା ସବୁ ତତେ ଖାଇବାକୁ ଦେବି। ହଁ, ଭାଗ କରିବି ଯେ, କିନ୍ତୁ ଆମର ଗୋଟିଏ ସର୍ତ୍ତ ଅଛି, ମାନିବ ଯଦି କୁହ।
ହଁ, ଆମେ ମାନିବୁ। କି ସର୍ତ୍ତ କହ।
ସର୍ତ୍ତଟି ହେଲା, ତୁମ ପିଠା ତିନି ଭାଗ ପରେ ଯାହା ବେଶୀ ହବ ସେଇଟା ଆମ ଟୁଆଁ ଖାଇବ, ବୁଝିଲ?
ହଉ, ହେଲା ହେଲା, ଯାହା ଅଧିକ ହେବ ସେ ଖାଉ, କିନ୍ତୁ ଆମେ ସମାନ ଭାଗ ପାଇବା ଦରକାର।
ତାହେଲେ ସେ ଗଛ ମୂଳକୁ ଚାଲ, ସେଇଠି ଭାଗ କରିବା।
ହେଇ ନେ, ଏଇ ଦୁଇଟା ପିଠାକୁ ସମାନ କରି ଭାଗ କରିଦେ।
ହେଇ ନିଅ, ହେଇଗଲା ସମାନ ଭାଗ। ଆରେ, ଏଇଟା ବେଶୀ ହେଲା। ଟୁଆଁ, ତୁ ନେ, ଏଇଟା ତୁ ଖାଇଦେ।
ବଢିଆ ଲାଗୁଛି।
ଆରେ ଏ କଣ, ମୋ ପିଠା ଭାଗ ଏତେ ସାନ? ସେମାନେ ଅଧିକ ପାଇଛନ୍ତି ନା? ଏଇଟା ଠିକ ଭାଗ ହେଇନି, ଆଉ ଥରେ ଭାଗ କର।
ହଉ ଠିକ ଅଛି, ମୁଁ ଆଉ ଥରେ ଭାଗ କରିଦଉଛି। ଏଇଟା ବି ଅଧିକ ହେଇଗଲା। ଟୁଆଁ, ନେ, ଏଇଟା ତୁ ଖାଇଦେ।
ଆରେ ଆରେ ଆରେ, ରୁହ ରୁହ, ବାଘା, ବିଲୁ, ଏ ଭାଗ ଠିକ ହେଇନି, ମତେ କମ ମିଳୁଛି ଲାଗୁଛି। ଆଉ ଥରେ ଭାଗ ହଉ।
ହଉ ଟୁଇ ନାନୀ, ଏଥର ଭଲସେ ଭାଗ କରିଦେ, ବୁଝିଲୁ?
ଏଥର ଭଲସେ କରୁଛି। ଏଥର ହେଲା। ନିଅ, ଏଥର ସମାନ ଭାଗ କରିଦେଇଛି।
ରୁହ ରୁହ ରୁହ, ମାମୁଁ, ମଉସା, ଏଥର କଣ ମୋର ଏତିକି ଟିକିଏ ମିଳିଛି? ନା, ଏଥର ବି ଭାଗ ଠିକ ହେଇନି, ଆଉ ଥରେ ହଉ।
ଓହୋ, ଦେଖ, ଏଇଟା ଶେଷ ଭାଗ, ୟାକୁ ଆଉ ଭାଗ କରିହବନି। ଏଇ ଖଣ୍ଡକୁ କିଏ ଖାଇବ କୁହ?
ମୁଁ ଖାଇବି।
ନାଇଁ ନାଇଁ, ମୁଁ ବଡ଼, ମୁଁ ଖାଇବି।
ନା ନା ନା, ମୁଁ ଆଣିଥିଲି, ତେଣୁ ମୁଁ ହିଁ ଖାଇବି।
ନାଇଁ ନାଇଁ ନାଇଁ, ଏଇଟା ଭାଗ ହେଇପାରୁନି ମାନେ ଏଇଟା ଟୁଆଁ ଖାଇବ। ନେ ଟୁଆଁ, ତୁ ଖାଇଦେଲୁ, ଖାଇଦେ।
ବାସ୍, ଏବେ ତ ପିଠା ଭାଗ ସରିଲା, ତୁମେ ମାନେ ଚାଲିଯାଅ। ନାନୀ, ଚାଲ ଆମେ ବି ପଳେଇବା।
କିନ୍ତୁ ଆମ ପିଠା କାଇଁ?
ତୁମ ପିଠା କାଇଁ ମୁଁ କେମିତି ଜାଣିବି? ମୁଁ ତ ତୁମମାନଙ୍କ ଆଗରେ ଭାଗ କରିଦେଲି, ତୁମେମାନେ ତ ସମସ୍ତେ ଦେଖିଲ।
ହେଲେ ଆମେ ତ ପିଠା ଖାଇନୁ, ଆମ ଭାଗ ସବୁ ଏ ଟୁଆଁ ଖାଇଦେଲା।
ଏ, ମୁଁ ତୁମମାନଙ୍କ ଭାଗ କେତେବେଳେ ଖାଇଲି? ତୁଇ ନାନୀ ତ ଭାଗ ପରେ ଯାହା ଅଧିକ ହେଲା ମତେ ଦେଲା, ମୁଁ ସେଗୁଡାକ ଖାଇଲି। ମିଛୁଆ ଗୁଡା।
ହଁ, ଏବେ ଆମେ ଆସୁଛୁ, ତୁମମାନଙ୍କ କଥା ତୁମେ ବୁଝାବୁଝି ହୁଅ, ହେଲା? ଟୁଆଁ, ଚାଲ ଏବେ।
ହଁ ନାନୀ, ଚାଲେ।
ସେ ଭାଇ ଭଉଣୀ ଆମକୁ ଠକି ସବୁ ପିଠା ଖାଇଦେଲେ।
ଏସବୁ ତୁମ ଦୁହିଁଙ୍କ ପାଇଁ ହେଲା। ମୁଁ ତ କହୁଥିଲି ମୁଁ ଭାଗ କରିଦେବି, ତୁମେ ମାନେ ରାଜି ହେଲନି କାହିଁକି?
ହେଇଟି, ତମେ ଏଇଠି ଆସିକି ବସିଛ?
ଆଉ କଣ କରନ୍ତି, ଘରେ ଚୁଡ଼ି ପିନ୍ଧି ବସିଥାନ୍ତି।
ଘରେ ଯୋଉ ପିଠା ରଖିଥିଲି କିଏ ଖାଇଲା?
ପିଠା? କି ପିଠା ମୁଁ ଜାଣିନି।
ହେଇଟି, ସତ କୁହ, ଘରେ ଯୋଉ ପିଠା ରଖିଥିଲି ତାକୁ କିଏ ଖାଇଲା? ନହେଲେ ତମ ଚୁଟି ଓପାଡ଼ି ଦେବି।
ହଇଲୋ ବଦମାସ ମାଇକିନା, ତୋ ପିଠା କିଏ ଖାଇଲା ମୁଁ କେମିତି ଜାଣିବି? ଆଁ?
ମା ମା, ଦେଖ, ପିଠା ଏଇଠି ଟିକେ ପଡିଛି, ତା ମାନେ ମୋ ବା ହିଁ ପିଠା ଖାଇଛି।
ଆରେ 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 ଆରେ, ନା ନା ନା, ଏ ପିଠା ମୁଁ ଆଣିନି, ଏଇଟା ବିଲୁ ତା ଘରୁ ଆଣିଥିଲା। କିରେ ବିଲୁ, କହୁନୁ?
କାଇଁ ନାଇଁ ତ, ମୁଁ ତ ପିଠା ଆଣିନି। ମୋ ସ୍ତ୍ରୀ ତ ତା ବାପା ଘରେ, ପିଠା କିଏ କରିବ?
ଏଇଠି ଘରମଣି, ବିଶ୍ୱାସ କର, ମୁଁ ପିଠା ଆଣିନି।
ବିଶ୍ୱାସ କରିବି ପୁଣି ତମକୁ? ଥଣ୍ଟିଆ ମୁହଁ, ବାଡି ପଡା, ବଂଶ ବୁଡା, ସର୍ବଗିଲା ଝାଟିଆ କୋଉଠିକାର। ଘରୁ ପିଠା ଚୋରି କରି ଆଣି ଏଠି ଏଇ ଟାଉଟର ବିଲୁଆ ଆଉ ଡହରା ବାଘକୁ ଦଉଛ ନାଇଁ? ଦଉଛି ତମକୁ, ରୁହ, ଆଜି ଏଇ ଝାଡୁରେ ପୁରା ଝାଡି ଦେବି।
ଆରେ ଆରେ ଆରେ, ଘରମଣି, କଣ କରୁଛ? ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ପିଠା ଖାଇନି।
ମା ମା, ଆହୁରି ଜୋରେ ମାରେ, ଏଇ ମୋ ପିଠା ଖାଇଛି। ମାର ମାର ତାକୁ, ଆହୁରି ଜୋରେ ମାର।
ଆଲୋ ଘରମଣି, ତୋତେ ଖାଲିଟାରେ କାହିଁ ପିଟୁଛୁ? ଆଲୋ ବୋଲ, ଆଲୋ ବୋଲ, ମରିଗଲି।
ଜମା ଛାଡ଼ିବିନି। କିଛି ନ କହିବାର ବେଶୀ ଉତ୍ପାତ ହଉଛ।
ମାମୁ, ମାମୁ, ଏ ଅନେଇଛ କଣ? ଏ ଚଣ୍ଡୀ ଯେମିତି ହଉଛି ଆମକୁ ବି ଛାଡ଼ିବନି। ଚାଲ, ଏଠୁ ଖସି ପଳେଇବା।
ହଁ ରେ ବିଲୁ, ଚାଲ ପଳେଇବା, ନହେଲେ ୟାର ମାଡ଼ରେ ପୁରା ଛେଳି ହେଇଯିବାର ବାପା।
ମା ଚାଲେ, ମାକୁ ଘରେ ଦଉଡ଼ିରେ ବାନ୍ଧିଦେବା, ତାପରେ ଆହୁରି ପିଟିବୁ।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସୋଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସୋଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।